ହଁ ଦର୍ଶକ ବନ୍ଧୁ, ଆଜିକାର ଏଇ ଯେଉଁ ଭିଡ଼ିଓଟା, ଏଇଟା କୌଣସି ବ୍ଲଗ୍ ଫ୍ଲଗ୍ ନୁହେଁ। ମୁଁ ଖାଲି ଏମିତି ଭିଡ଼ିଓଟା ବନେଇ ଦେଉଛି। ମାନେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି କିମ୍ବା ଯେଉଁମାନେ ମୋର ଫ୍ରେଣ୍ଡ ମାନେ ଯେଉଁମାନେ ଅଛନ୍ତି, ସେମାନେ ଭାବୁଥିବେ କ'ଣ ହେଲା ମନୋଜ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ରହୁନାହିଁ, ମେସେଜ୍ର କିଛି ସିନ୍ ନାହିଁ, ରିପ୍ଲାଏ ନାହିଁ, ଏମିତି କ'ଣ ବହୁତ ପିଲା ବହୁତ କଥା ଭାବୁଥିବେ। କିନ୍ତୁ ସେମିତି କିଛି ନାହିଁ ଭାଇ। ମାନେ ଆକ୍ଚୁଆଲି କଥାଟା ହେଇଛି, ମୁଁ ଇନଷ୍ଟାଗ୍ରାମ କରିଦେଇଛି ଡିଲିଟ୍। ମୋ ଯେଉଁ ଦ ହୋପଲେସ୍ ଇଞ୍ଜିନିୟର ଆଇଡ଼ି, ତାକୁ କରିଦେଇଛି ଲଗ୍ ଆଉଟ୍। ଖାଲି ନାଁକୁ ଇନଷ୍ଟାଗ୍ରାମ ଅଛି ଆପ୍ଟା। କ'ଣ ପାଇଁ ନା କିଛି ଅଫିସିଆଲ୍ ତ କହିବିନି, କଲେଜର କିଛି କାମ ପାଇଁ ମୁଁ କେବଳ ଇନଷ୍ଟାଗ୍ରାମ ଆପ୍ଟିକୁ ରଖିଛି, କଲେଜର କିଛି ପୋଷ୍ଟ ଫୋଷ୍ଟ କରିବା ପାଇଁ ଆମ କଲେଜ ଡିପାର୍ଟମେଣ୍ଟ ଆଇଡ଼ିରେ। ସେଥିପାଇଁ ମୁଁ ଇନଷ୍ଟାଗ୍ରାମଟା ଖାଲି ଆପ୍ଟାକୁ ରଖିଛି। ଅଦରୱାଇଜ୍ ମୁଁ କିଛି ଆପ୍ଟାକୁ ଚଲାଉନି, ଇନଷ୍ଟାଗ୍ରାମ ମୁଁ ଚଲାଉନି। କ'ଣ ପାଇଁ ନା ମୁଁ ଆପଣମାନଙ୍କୁ ବି କହିବି, ଇନଷ୍ଟାଗ୍ରାମ ଚଲାନ୍ତୁ ନାହିଁ। କ'ଣ ପାଇଁ ନା ସବୁଠୁ ହାର୍ମଫୁଲ୍ ଆପ୍ କହିବାକୁ ଗଲେ ପୁରା ପ୍ଲେ ଷ୍ଟୋରରେ, ପୁରା ପ୍ଲେ ଷ୍ଟୋର୍ ମାନେ ସବୁଠୁ ହାର୍ମଫୁଲ୍ ଆପ୍ ହେଉଛି କହିବାକୁ ଗଲେ ଇନଷ୍ଟାଗ୍ରାମଟା। ଆପଣଙ୍କୁ ମାନେ ଭିତରୁ ଭିତରୁ ସେ ଖାଇ ଖାଇ ଚାଲେ, ଏଇଟା ଆପଣମାନେ ଜାଣିପାରନ୍ତି ନାହିଁ। ଆପଣମାନେ ବି ଦେଖିଥିବେ, ଇନଷ୍ଟାଗ୍ରାମ ସବୁଠୁ ଆପଣଙ୍କର ସ୍କ୍ରିନ୍ ଟାଇମ୍ କହିବାକୁ ଗଲେ ଇନଷ୍ଟାଗ୍ରାମ ହିଁ ନେଇଥାଏ। 6 ଆୱାର, 8 ଆୱାର କେତେବେଳେ କଟିଯାଏ ଇନଷ୍ଟାଗ୍ରାମ ଚଲେଇ ଚଲେଇ, ଆପଣମାନେ ବି ଜାଣିପାରୁଥିବେ। ମୋର ବି ଏମିତି ବହୁତ ଟାଇମ୍ ହୁଏ କି 6 ଆୱାର, 8 ଆୱାର, 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ବି ମୋର ଇନଷ୍ଟାଗ୍ରାମରେ ହିଁ ମୋର ଟାଇମ୍ ଅଧିକ ସ୍ପେଣ୍ଡ ହୁଏ। ଆଉ ଏଇଟା ସେ ଭିତରୁ ଖୋଖଲା କରୁଛି ଆମକୁ କେମିତି ନା ସେତେବେଳେ ଜାଣିବାକୁ ଦିଏନି। ମୁଁ ଏମିତି ରିଲ୍ ସ୍କ୍ରୋଲ୍ କରୁ କରୁ କେତେବେଳେ ମୋର ଘଣ୍ଟେ ହେଇଯିବ ନା ଭାଇ, ଜାଣି ହିଁ ପାରିବନି କେତେବେଳେ ଟାଇମ୍ ପଳେଇଲା, କେତେବେଳେ କ'ଣ ହେଲା। ଆଉ ତାର ସେତିକି ଫିଚର୍ ବି ଅଛି। ଇନଷ୍ଟାଗ୍ରାମ ବାଲା ତ ଚାହୁଁଛି ନା ଆମେ ତା ସହିତ ଏନଗେଜ୍ ରହିବା, ତାର ଲାଭ ହେବ। ଆମେ ଆମର ଯେତିକି ସମୟ ତାକୁ ଦେବା, ତାର ସେତିକି ଲାଭ। ସୋ ସେ ବିଭିନ୍ନ ଫିଚର୍ ମଧ୍ୟ ଦେଇ ଦେଉଛି କି ମାନେ ରିଲ୍ ଗୁଡ଼ାରେ ଆପଣମାନେ ଦେଖିଥିବେ କି ଭାଇ, ହଁ, ଗୋଟେ ରିଲ୍ ଆସିଲା, କହିବ କି ଯେ ତୁମ ବେଷ୍ଟ ଫ୍ରେଣ୍ଡକୁ ମେନସନ୍ କର, ଟ୍ୟାଗ୍ କର, ସେକେଣ୍ଡ ନମ୍ବରରେ ଥିବା ପିଲା ହେଉଛି ତୁମର ସିଏ, ତାକୁ ସେୟାର କର, ଏଇଭଳିଆ। ଏଇଗୁଡ଼ା କ'ଣ ରେ ଭାଇ? ସିଏ ମାନେ ଯାହା କହିବ ତୁମେ ସେଇଆ କରିବ ନା ନାଇଁ? ଥରେ ଭିତରୁ ଭାବିକି ଦେଖ, ସିଏ ଯାହା କହିବ ଆମେ ତାହା କରିବା ନା? ଆମର ବି ତ କିଛି ବୁଦ୍ଧି ଅଛି ନା। ସେ ଆମକୁ ଏତେ ବୋକା ଭାବି ଦେଉଛି ଯେ ତା ଇଶାରାରେ ଆମକୁ ନଚେଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ଇଏ ୟୁଜ୍ କରିବା ପାଇଁ, ମାନେ ୟୁଜ୍ ତ ନାହିଁ, ଇଏ କରିବା ପାଇଁ ବାଧ୍ୟ ହେଲି। ଡିଲିଟ୍ ତ କରିବି, ମୋର ମେନ୍ ଆଇଡ଼ି ଯେଉଁଟା ସେଇଟାକୁ ଡିଲିଟ୍ କରିଦେଲି। ଆଉ ଗୋଟେ କେବଳ ଆଇଡ଼ି ଅଛି, ସେଇଟା ଡିପାର୍ଟମେଣ୍ଟ ଅଫ୍ ମେଟ୍ରୋଲୋଜିକାଲ ଇଞ୍ଜିନିୟରିଂ OSME Keonjhar. ସେଇଟା ଖାଲି ଅଛି କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଅଦରୱାଇଜ୍ ଆମ ଟିଚର୍ ବି ମନା କରିଛନ୍ତି, ସେ ଆଇଡ଼ିରେ କିଛି ପର୍ସନାଲ୍ କାମ କରିବା ପାଇଁ ମନା କରିଛନ୍ତି। ତ ମୁଁ ସେ ଆପ୍ ଆଇଡ଼ି ଖୋଲୁ ବି ନାହିଁ। ଇନଷ୍ଟାଗ୍ରାମ ଜଷ୍ଟ ଖାଲି ଗୋଟେ କୋଣରେ ପଡ଼ିକି ଅଛି ମୋର, ତା ଛଡ଼ା ଆଉ କିଛି ବି ନାହିଁ। ହଁ, ଆଉ ଗୋଟେ ମୁଁ ଭାବି ତ ନାହିଁ, ଆଉ ଗୋଟେ ମୁଁ ଚ୍ୟାଲେଞ୍ଜ ନେଇଛି। ଚ୍ୟାଲେଞ୍ଜ ତ କହିବିନି, କ'ଣ ପାଇଁ ନା ଚ୍ୟାଲେଞ୍ଜଟା ହେଉନି। ମୁଁ ମୋ ନିଜ ଉପରେ କାମ କରିବା ପାଇଁ ଚାହୁଁଛି, ମାନେ ନିଜର ସେଲ୍ଫ ଡେଭଲପମେଣ୍ଟ କରିବା ଚକ୍କରରେ ମୁଁ ମୋର ମୋବାଇଲରେ ଗୋଟେ ଲିମିଟେସନ୍ ଲଗେଇଛି, ମାନେ ଏତିକି ଟାଇମ୍ ହିଁ ମୋବାଇଲ ଚଲେଇବି। ତ ସେଇ ଲିମିଟେସନ୍ ହେଉଛି 10 ଆୱାର। ବେସିକାଲି ଅନ୍ୟ ଦିନ ଗୁଡ଼ାରେ ଯେଉଁଗୁଡ଼ାରେ ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ, ଇନଷ୍ଟାଗ୍ରାମ ହିଁ ତ 6 ଘଣ୍ଟା, 8 ଘଣ୍ଟା ନେଇଯାଏ ମୋର। ମୁଁ ଅଲଗା କାମ କେତେବେଳେ କରିବି? ସେଥିପାଇଁ ଇନଷ୍ଟାଗ୍ରାମ ଡିଲିଟ୍ କଲି ଏବଂ ସ୍କ୍ରିନ୍ ଟାଇମିଂ ରଖିଛି 10 ଆୱାର ହେଇଯିବ। ମୁଁ ଟ୍ୟୁଜଡ଼େଠୁ ଏଇ ଚ୍ୟାଲେଞ୍ଜ ନେଇଛି। ଏଇଟା ଚ୍ୟାଲେଞ୍ଜ ତ କହିବିନି, ମୁଁ ମୋ ନିଜ ପାଇଁ କରୁଛି, ସେଲ୍ଫ ଇମ୍ପ୍ରୁଭମେଣ୍ଟ। ଭାଇ, ଯେତିକି ମୋବାଇଲଠୁ ଦୂରରେ ରହିବା ସେତିକି ଭଲ। ଆପଣମାନେ ବି ଟ୍ରାଏ କରିପାରିବେ। ବାକି ଆଜିକାଲି ଜେନେରେସନ୍ ତ ଭାଇ ପୁରା ହାର୍ଡ଼ ଲେବୁଲ୍ରେ ଚାଲିଛି, ପୁରା ବର୍ବାଦ ହେବା ଉପରେ ଲାଗିଛି। ତ ମେନ୍ ହେଉଛି ମୋବାଇଲଠୁ ଯେତିକି ପାରୁଛ ସେତିକି ଦୂରରେ ରୁହ। ମୁଁ ମୋର ଦେଖେଇ ବି ଦେବି, ସ୍କ୍ରିନସଟ୍ ବଗେରା ଦେଖେଇଦେବି କି ମୁଁ କେତିକି କ'ଣ କେତେ କ'ଣ ହେଲେ କହିବ ଆପଣମାନେ ମିଛ କହୁଛି, ଇଏ ସିଏ। ତ ମୁଁ 10 ଆୱାର ନାଇଁ, 10 ତ ନାଇଁ, 11 ଆୱାର ମୋବାଇଲ ୟୁଜ୍ କରିବିନି। ମାନେ ଲେସ୍ ହେଉଛି 10 ଆୱାର। 10 ଆୱାରରୁ ଅଧିକ ମୁଁ ଆଉ ମୋବାଇଲ ୟୁଜ୍ କରିବିନି। ମୋତେ ବର୍ଷା ଦେଲାନି, ମୁଁ ପଳାଇବାଟା ଠିକ୍ ହେବ ମୋ ପାଇଁ। ପଳାଏ, ପଳାଏ, ପଳାଏ। ଏ ଭାଇ, ବର୍ଷା ଦେଲା। ମୁଁ ଜଙ୍ଗଲକୁ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ଘରେ ଘରର ଏନଭାୟରମେଣ୍ଟ ସେମିତି କିଛି ନାହିଁ, ଘରେ ବନେଇ ପାରିବିନି ସେମିତି କିଛି ନାହିଁ। ଜଙ୍ଗଲକୁ ଆସିଲେ ଟିକେ ଏକ୍ସଟ୍ରା ପାୱାର ଆସେ ମୋ ଭିତରେ। ଏବେ ହାତ ବଥା ହେଇଗଲା। ଏ ରୁହ, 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 ଟୁ ଟୁ, ବାସ୍। ତ ଆପଣମାନେ ବି ଟ୍ରାଏ କରନ୍ତୁ, ମୋବାଇଲରୁ ଯେତିକି ପାରିବେ ସେତିକି ଦୂରରେ ରୁହନ୍ତୁ। ଆମକୁ ମୋବାଇଲ କ'ଣ ପାଇଁ କଣ୍ଟ୍ରୋଲ କରିବ କୁହ? ଆମେ ମୋବାଇଲ କିଣିଛୁ, ଆମେ ମୋବାଇଲକୁ କଣ୍ଟ୍ରୋଲ କରିବା ନା ମୋବାଇଲ ଆମକୁ କଣ୍ଟ୍ରୋଲ କରିବ କି? ନାଇଁ ନା। ତ ମୁଁ ସେଇଭଳିଆ ଲିମିଟେସନ୍ ଲଗେଇଛି କି 11 ଘଣ୍ଟା ମୋବାଇଲ ଚାଲିବନି ମୋର କେବେ ବି। ହାଏଷ୍ଟ ଅଛି ମୋର 10 ଘଣ୍ଟା 41 ମିନିଟ୍।
ତାଠୁ ଉପରକୁ ମୋର ନେବାର ନାହିଁ ଭାଇ। ତ ମୁଁ ସେଇ ସ୍କ୍ରିନସଟ୍ ବଗେରା ଦେଖାଇଦେବି, କେତେ ଦିନ ମାନେ କେମିତି କେତେ କ'ଣ ଚାଲିଛି ମୋ ମୋବାଇଲ। ଆପଣ କହିବେ ମିଛ କହୁଛି, ଏମିତି ସେମିତି, ତ ଦେଖାଇଦେବି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ କି ଇନଷ୍ଟାଗ୍ରାମ ଡିଲିଟ୍ ଫିଲିଟ୍ କରନ୍ତୁ। କ'ଣ ପାଇଁ ନା ଇନଷ୍ଟାଗ୍ରାମ ଡିଲିଟ୍ କରିଦେଲେ ଆପଣଙ୍କୁ ସହଜ ହେବ। ଆଉ ବାଦ ମୁଁ ଫ୍ରି ଫାୟାରକୁ ବି ଡିଲିଟ୍ କରିଦେଇଥିଲି, ଫ୍ରି ଫାୟାର ବି ଡିଲିଟେଡ଼୍ ଭାଇ। ତ ଯେତିକି କମ୍ ତୁମେ ମୋବାଇଲରେ ଦେଇପାରୁଛ, ସେତିକି କମ୍ ତୁମେ ମୋବାଇଲକୁ ଦିଅ। କ'ଣ ପାଇଁ ନା ଏଇଟା ଫ୍ୟୁଚର୍ରେ ତୁମ ପାଇଁ ପ୍ରୋବ୍ଲେମ୍ ହେବ। ବାଦ ବର୍ଷା ପକାଇବା ଆରମ୍ଭ ହେଇଗଲାଣି, ମୁଁ ଜଲ୍ଦି ଯାଏ ଘରକୁ, ନହେଲେ ଭିଜିଗଲେ ପୁଣି ପ୍ରୋବ୍ଲେମ୍।